ନମସ୍କାର, ସରିତା କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆଇଛେଁ ମୁସୁରି ଦାଏଲ୍। ଆଜି ମୁଇଁ ମୁସୁରି ଦାଏଲ୍ ଆପଣମାନଙ୍କୁ ବନେଇକି ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଯଦି ଆଜି ଆମର ଭିଡ଼ିଓଟା ଭଲ ଲାଗବା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ମୁଇଁ ପ୍ରେସର୍ କୁକର୍ରେ ମୁଇଁ ଗୋଟେ ଗିଲାସ ପାନି ଗରମ କରି ନେଇଛେଁ। ସେଥି ଆମେ ଦେଇଦେମା ହଳଦୀ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ଦେଇଦେମା। ଆଉ ମୁଇଁ ଦାଇଲ୍ କିନ ମୁଇଁ ଧୋଇ ଦେଇଛେଁ ଭଲ ଭାବେ, ଆଉ ସେ ଦାଇଲ୍କେ ଦେଇ ଦଉଛେଁ। ଦାଇଲ୍କେ ଦେଇ ସାରିଲା ପରେ ଆମେ ସେଥି ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ତାକେ ଆମେ ଭଲ ଭାବେ ଦାଇଲ୍କେ ସିଝେଇଦେମା, ଢକନ୍ ଲଗେଇଦେମା। ଆଉ ତ ମୁଇଁ ଢକନ୍ ଲଗେଇଦେଲି। ଆମେ 3ରୁ 4ଟା ସିଟି ହେବାର୍ ତକ୍ ଆମେ ଛାଡ଼ିଦେମା ତାକେ ଭଲ ଭାବେ, ଯେନ୍ତାକି ଦାଇଲଟା ସିଝିଯିବା। ତ ଆମର 3-4ଟା ସିଟି ହେଇଗଲାନ, ଦାଇଲ ଆମର ଭଲ ଭାବେ ସିଝି ଯାଇଥିବା। ଏଛେନ୍ ଆମେ କୁକର୍କେ ଖୋଲିଦେମା ତାର୍ ଢକନ୍ଟା। ତ ଆମେ ଦାଇଲ ଖୋଲିଦେଲି ଢକନ୍ଟା ତାର୍। ଦେଖୁନ୍, ଦାଇଲ କେନ୍ତା ଭଲ ଭାବେ ଆମର ସିଝି ଯାଇଛେ। ତ ଆମେ ଦାଇଲ କିନ କାଢ଼ିଦେମା। ତ ମୁଇଁ କୁକର୍ଟା କାଢ଼ି ଆନିଛେଁ। ଦେଖୁନ୍, ଆମର୍ ଦାଇଲ ସିଝି ଯାଇଛେ ଆଉ କେନ୍ତା ସୁନ୍ଦର ଭାବେ ସିଝି ଯାଇଛେ, ଭଲ୍ ଦିଶୁଛେ। ତ ଏଛେନ୍ ଆମେ ତାର ଗୋଟେ ଫୁଟନାଟେ ବନାମା। ଫୁଟନା ବନାବା ଲାଗି ମୁଇଁ ନେଇଛେଁ ଗୋଟେ କଢ଼େଇ ଗରମ କରି ନେଇଛେଁ। ସେଥି ମୁଇଁ ଗୋଟେ ଚାମଚ ତେଲ ଦେଇ ଦଉଛେଁ। ସେଥି ଆମେ ଗୋଟେ ଚାମଚ ବାଗି ସୋରିଷ ଦେଇଦେମା, ଗୋଟେ ଚାମଚ ଜିରା ଆଉ ଶୁଖା ମିର୍ଚା ଆଉ ଲେସୁନ୍ ଦେଇଦେମା। ସେଟା ଭାଜି ହେଇସାରିଲା ପରେ ଆମେ ସେଠି ଗୋଟେ କଟା ପିଆଜ ଦେଇଦେମା ଆଉ ସେଟାକେ ଆମେ 2 ମିନିଟ୍ ଭାଜିଦେମା। ଦେଖୁନ୍, ଆମର ପିଆଜଟା ଭାଜି ହେଇଗଲାନ। ଆମେ ସେଠି ଦେଇଦେମା ଏଛେନ୍କା ଗୋଟେ ଟମାଟର। ଟମାଟରକେ ଟିକେ ଆମେ ଭାଜିଦେମା।